ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଆସେସ୍ ସିରିଜ୍ରେ ଲଗାତାର ବିଫଳ ହେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ପ୍ରଦର୍ଶନକୁ ନେଇ ସେ ମଧ୍ୟ ଅସନ୍ତୁଷ୍ଟ ଥିବା ସ୍ୱୀକାର କରିଛନ୍ତି। ଆସେସ୍ ସିରିଜ୍ର 5ଟି ମ୍ୟାଚ୍ରେ 9ଟି ଇନିଂସରୁ ସେ ମାତ୍ର 319 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଏହା ଭିତରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନ ଶେଷ ହେବା ପରେ ଷ୍ଟିଭ୍ ସ୍ମିଥ୍ ସ୍ଥାନୀୟ ସାମ୍ବାଦିକଙ୍କ ସହ ନିଜ ଅବସର ସମ୍ପର୍କରେ ଖୁଲାସା କରିଥିଲେ। ସ୍ମିଥ୍ କହିଛନ୍ତି କି, ମୋ ଅବସର ଚର୍ଚ୍ଚା କେଉଁଠୁ ଆସୁଛି ତାହା ଜାଣିନାହିଁ। ମୁଁ ଏବେ ସନ୍ନ୍ୟାସ ନେବି ନାହିଁ। ଅଷ୍ଟ୍ରେଲିଆ ପାଇଁ ଖେଳିବା ଜାରି ରଖିବି। ଆସେସ୍ ସିରିଜ୍ରେ ଆଶା ମୁତାବକ ପ୍ରଦର୍ଶନ କରିପାରି ନଥିବାରୁ ସେ ଉନ୍ନତ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ବୋଲି ସ୍ମିଥ୍ କହିଛନ୍ତି। ସେହିପରି ଆଗକୁ ବିଶ୍ୱକପ୍ ଥିବାରୁ ସ୍ମିଥ୍ ଲୟକୁ ଫେରିବାକୁ ନିଶ୍ଚୟ ଅଧିକ ଅଭ୍ୟାସ କରିବେ ବୋଲି ତାଙ୍କ ପ୍ରଶଂସକ ଆଶା କରିଛନ୍ତି। Bureau report, Mobile News 24/7।